ଲାଞ୍ଜିପଲ୍ଲୀ ମା ତାରା ଦେବୀ ଠାକୁରାଣୀ ଯାତ୍ରା। ଭକ୍ତଙ୍କ ଭିଡ଼ ଜମୁଛି, ଚାରି କଳାକୁଞ୍ଜ ଉନ୍ମୋଚିତ। Brahmapur, ସହସ୍ର ଭକ୍ତଙ୍କ କୋଳାହଳ। ଭକ୍ତିପୂତ ସମାଗମରେ ସ୍ଥାନୀୟ ଲାଞ୍ଜିପଲ୍ଲୀସ୍ଥିତ ମା ତାରାଦେବୀ ଯାତ୍ରା ଚାଲିଥିବା ବେଳେ ଗତକାଲି ମା'ଙ୍କ ଘଟ ପରିକ୍ରମା ରାଜାଘର ଭୋଗ ସାରି ଦଣ୍ଡାସି ସାହି ଦେଇ high school ଛକ, Bapuji ନଗର, ପୂର୍ବ ଆଡ଼ୁଆ ସାହି ଫେରିଥିବା ବେଳେ ରେଡ଼ିଗା ସାହି Hanuman ମୂର୍ତ୍ତି ସମ୍ମୁଖରେ 108 ଆଳତି, କୁମ୍ଭାର ସାହିରେ Gajalakshmi, ଦକ୍ଷିଣ ରେଡ଼ିଗା ସାହିରେ ତଥା Jagannath ମନ୍ଦିର ପରିସରରେ Kamadhenu, Raghunath ମଠ ସାହିରେ Mahalakshmi କଳାକୁଞ୍ଜ ଉନ୍ମୋଚିତ ହୋଇଯାଇଛି। ସେହିପରି Radhakrishna ମଠ ସାହିରେ Hanuman ମୂର୍ତ୍ତିର ମୁହଁ ଖୋଲାଯାଇଥିଲା। ଆଜି ସପ୍ତମ ଦିବସରେ ମା'ଙ୍କ ଘଟ ଅସ୍ଥାୟୀ ମଣ୍ଡପରୁ ବାହାରି ରଜାଘର ଭୋଗ ସାରି ବାଳିକା ଉଚ୍ଚ ବିଦ୍ୟାଳୟ, ଖଳାସାହି, Bapuji ନଗର road ଦେଇ Mahalakshmi ନଗର 1, 2, 3, 4 line ପରିକ୍ରମା କରିବା ପରେ ଖଳାସାହି ଓ ବ୍ରାହ୍ମଣ ସାହି ଦେଇ ଅସ୍ଥାୟୀ ମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରିଥିଲେ। Bureau report, Swatantra TV.